ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଆଜି ହେଉଛି ପ୍ରତିଷ୍ଠା ଦିବସ। 64ତମ ପ୍ରତିଷ୍ଠା ଦିବସରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ଏହି ଅବସରରେ ନନ୍ଦନକାନନର ବାର୍ଷିକ ରିପୋର୍ଟ ପ୍ରକାଶ କରିବା ସହ ନନ୍ଦନକାନନର ଥିମ୍ ସଙ୍ଗ ରିଲିଜ ହେବ। ସେହିପରି ୱାଲାବି ଏନକ୍ଲୋଜରର ଉଦ୍ଘାଟନ ଏବଂ କୋଶେୱାରୀ ଓ ଅଷ୍ଟ୍ରିଜକୁ ସ୍ୱତନ୍ତ୍ର ଖୁଆଡ଼ରେ ଛଡ଼ାଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହ Nandankanan Integrated Monitoring System of State Botanical ଗାର୍ଡେନର website ଉନ୍ମୋଚନ ଏବଂ ରାଜ୍ୟ ବଟାନିକାଲ ଗାର୍ଡେନର ବାମ୍ବୁସିଜମର ଉଦ୍ଘାଟନ କରିବେ ମନ୍ତ୍ରୀ। ସେହିପରି ବଟାନିକାଲ ଗାର୍ଡେନରେ ହାଇଡ୍ରୋଫାଇଟ୍ ଗାର୍ଡେନର ଉଦ୍ଘାଟନ ସହ ବାଘମାନଙ୍କ ନାମ ଘୋଷଣା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆମ ସହ ଲାଇଭ୍ ରହୁଛନ୍ତି କପିଳେନ୍ଦ୍ର ପ୍ରଧାନ ପ୍ରତିନିଧି ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଆଜି ପ୍ରତିଷ୍ଠା ଦିବସ ନନ୍ଦନକାନନର ଏବଂ ମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ, ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ମଧ୍ୟ ରହିଛି, ପୁରାପୁରି ବ୍ୟବସ୍ଥା କଣ ଦେଖୁଛନ୍ତି ଆଜି ନନ୍ଦନକାନନରେ?
ଦିବସ ନନ୍ଦନକାନନ ଏବଂ ଏଥିପାଇଁ ନନ୍ଦନକାନନ ରେ କିଛି ବାଘ ଛୁଆଙ୍କର, ବାଘ ଶାବକର ନାମକରଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଶିମିଳିପାଳ ଅଭୟାରଣ୍ୟ ପାଇଁ ଯୋଉ 14ଟି ପ୍ରୋଟେକ୍ସନ ଭେହିକିଲ ଆସିଛି, ସ୍ୱତନ୍ତ୍ର ଭାବେ ଯାହାକୁ ଡିଜାଇନ କରାଯାଇଛି ଶିମିଳିପାଳ ଜଙ୍ଗଲକୁ ଜଗିବା ପାଇଁ। କାରଣ ଆମେ ଦେଖିଛେ ପୂର୍ବରୁ ଶିମିଳିପାଳ ଜଙ୍ଗଲ ଭିତରେ କିଭଳି ଯେ ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ବି ମରିବାର ଆମେ ଦେଖିଥିଲେ। ଦୁଇ ଦୁଇ ଜଣ ବନ କର୍ମଚାରୀ ଅଧିକାରୀ ସେମାନଙ୍କର ମୃତ୍ୟୁ ହେଇଥିଲା। ସେଥିପାଇଁ ଶିମିଳିପାଳ ପାଇଁ ସ୍ୱତନ୍ତ୍ର ଭାବେ 14ଟି ଯୋଉ ଭେହିକିଲ ଡିଜାଇନ କରାଯାଇଛି ତାର ଲୋକାର୍ପଣ ହେବ, ବାଘ ଛୁଆଙ୍କର ନାମକରଣ ହେବ। ଆଉ ନନ୍ଦନକାନନର ଏକ୍ସପାନସନ କଥା, ଯୋଉ କଥା କି ସବୁବେଳେ ସମସ୍ତେ ଅପେକ୍ଷା କରି ରହିଥିଲେ, ନନ୍ଦନକାନନକୁ ଏକ୍ସପାନସନ କରାଯିବ, ତାର ବିସ୍ତୃତ ଭାବରେ ବୋଧହୁଏ ଏଠି ମନ୍ତ୍ରୀ ଯେତେବେଳେ ଆସିବେ ମନ୍ତ୍ରୀ ସେ ସମ୍ପର୍କରେ ସୂଚନା ଦେବେ ବା ଅବଗତ କରିବେ କଣ ଏକ୍ସପାନସନ ପ୍ଲାନ୍ ଅଛି, ଯୋଉ ମାଷ୍ଟର ପ୍ଲାନ୍ ରଖାହେଇଛି 2040 ସୁଦ୍ଧା ନନ୍ଦନକାନନର ରୂପରେଖ କେମିତି ବଦଳିବ ସେ ଉପରେ ବିସ୍ତୃତ ଭାବରେ ଗୋଟେ ସୂଚନା ଦେବେ ଯେ ଇଏ କୋଉ ପର୍ଯ୍ୟନ୍ତ ବଢିବ, ଯେମିତି ଚୁଡଙ୍ଗ ଗଡ଼ ପର୍ଯ୍ୟନ୍ତ ବଢିବ, ଯୋଉଭଳି ସଫାରିର ବଢିବ, ନୂଆ ଜୀବଜନ୍ତୁ କଣ ଆସିବେ, ଏବେ କେତେ ପ୍ରଜାତି ଅଛନ୍ତି, ଆଉ କେତେ ପ୍ରଜାତି ଯୋଡ଼ାଯିବ ନନ୍ଦନକାନନ ଯେତେବେଳେ ବଢୁଛି। କାରଣ 1000 ହେକ୍ଟର ଜମିକୁ ଯେତେବେଳେ ଇଏ ସମ୍ପ୍ରସାରଣ ହବ ସେତେବେଳେ ନନ୍ଦନକାନନ ରୂପରେଖ କେମିତି ହବ ସେ ସମ୍ପର୍କିତ ଯୋଉ ମାଷ୍ଟର ପ୍ଲାନ୍ ହଉଛି ତାକୁ ଉନ୍ମୋଚନ କରିବେ ମନ୍ତ୍ରୀ। ଏବଂ ଆଉ କିଛି ସମୟର ଅପେକ୍ଷା ସୁପ୍ରିୟା, ଏବଂ ଇଏ ନନ୍ଦନକାନନ ଯୋଉ ସମୟ ଧାର୍ଯ୍ୟ କରାଯାଇଛି ଆଉ କିଛି ସମୟ ଭିତରେ ମନ୍ତ୍ରୀ ଏଠି ଉପସ୍ଥିତ ରହିବେ। ନନ୍ଦନକାନନ 64ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ, ସେଥିପାଇଁ ଇଏ ନନ୍ଦନକାନନକୁ ବର୍ତ୍ତମାନ ସଜାଯାଇଛି ଏବଂ ମନ୍ତ୍ରୀ ଆସିଲା ପରେ ଇଏ ମାଷ୍ଟର ପ୍ଲାନ୍ ସବୁଠୁ ବଡ ଅପେକ୍ଷା ରହୁଛି ନନ୍ଦନକାନନର ଏକ୍ସପାନସନ ପ୍ଲାନ୍, ଯୋଉଟାକୁ ଯେ ଇଏ ନନ୍ଦନକାନନ କେତେ ବଡ ହବ ଏବଂ ଇଏ କଣ କଣ ରହିବ, ବିଶ୍ୱସ୍ତରୀୟ କରିବା ପାଇଁ ମାଷ୍ଟର ପ୍ଲାନରେ ଯୋଜନା ଦେଇଛି, ସେ ସବୁର ଉନ୍ମୋଚନ କରିବେ ମନ୍ତ୍ରୀ ଆସିଲା ପରେ। ଏବଂ ଇଏ ନନ୍ଦନକାନନ ଆଗକୁ କେମିତି ରହିବ, କେମିତି ସଫାରି ବଢାଯିବ, କିଭଳି ବିଶ୍ୱସ୍ତରୀୟ କରାଯିବ, ପର୍ଯ୍ୟଟକଙ୍କ ପାଇଁ କଣ କଣ ସବୁ ସୁବିଧା ଆଗକୁ କରାଯିବ ସେ ସମ୍ପର୍କରେ ସବୁ କିଛି ଅବଗତ କରାଇବେ ମନ୍ତ୍ରୀ ଯେତେବେଳେ। ଆଉ କିଛି ସମୟର ଅପେକ୍ଷା ସୁପ୍ରିୟା, ଏବଂ ଇଏ ଜଣା ପଡିବ ଯେ ନନ୍ଦନକାନନ ପାଇଁ ଯେମିତି ବାଘ ଶାବକର ନାମକରଣ କରିବା କଥା ହଉ ବା ନନ୍ଦନକାନନ ଏକ୍ସପାନସନ ହଉ ବା ଶିମିଳିପାଳ ପାଇଁ ଯୋଉ ଭେହିକିଲ ଅଛି ସ୍ୱତନ୍ତ୍ର ଡିଜାଇନ କରାଯାଇଛି, ଜିପିଏସ୍ ଟ୍ରାକର ଲାଗିଥିବା ଭେହିକିଲ ତାର ଲୋକାର୍ପଣ ହଉ, ଏସବୁ କିଛି ଆଜି କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟର ଅପେକ୍ଷା, ମନ୍ତ୍ରୀ ଯେତେବେଳେ ପହଞ୍ଚିବେ, ମନ୍ତ୍ରୀ ଆସିବା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ଅପେକ୍ଷା ରହିଛି ଏବଂ ଆଜି ଯେହେତୁ ପ୍ରତିଷ୍ଠା ଦିବସ ରହିଛି ନନ୍ଦନକାନନ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ ଆଜି କରାଯିବ। ଧନ୍ୟବାଦ କପିଳେନ୍ଦ୍ର ଅଧିକ ସୂଚନା ପାଇଁ।